କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଘର ପ୍ରାଙ୍ଗଣରେ ରିପବ୍ଲିକ ଓଡ଼ିଶା ତରଫରୁ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନର ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ମହାନ୍ତି ଯୋଗ ଦେଇଥିଲେ ଏବଂ କନ୍ଧମାଳ ଜିଲ୍ଲା ରିପବ୍ଲିକ ଓଡ଼ିଶାର ସାମ୍ବାଦିକ ପରିବାରମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କିଛି ଅନ୍ୟାନ୍ୟ ବିଷୟ ଆଲୋଚନା ପରେ ସାମ୍ବାଦିକମାନଙ୍କୁ ସାମ୍ବାଦିକତା କି ପ୍ରକାର ଭାବରେ କରାଯିବ, ସେହି ବିଷୟରେ ମୁଖ୍ୟ ଅତିଥି ଡକ୍ଟର ମହାନ୍ତି ପ୍ରଶିକ୍ଷଣ ଦେଇଥିଲେ। ଏହି ତାଲିମରେ ପ୍ରତ୍ୟେକ ବ୍ଲକରୁ ସାମ୍ବାଦିକ ଭାଇମାନେ ଆସି ତାଲିମ ନେବା ପାଇଁ ଯୋଗ ଦେଇଥିଲେ। ତାଲିମ ନେବା ପରେ ନିଜ ନିଜ ବ୍ଲକର ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଯେଉଁ ବ୍ଲକରେ ପ୍ରତିନିଧି ନାହାନ୍ତି, ସେହି ବ୍ଲକମାନଙ୍କରେ ମଧ୍ୟ ପ୍ରତିନିଧିମାନଙ୍କୁ ଯୋଗାଡ଼ କରିବା ପାଇଁ ବା ବ୍ୟବସ୍ଥା ନିମନ୍ତେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।